ଏବେ ବଜେଟକୁ ନେଇ ଆଲୋଚନା ଜୋରସୋରରେ ଚାଲିଛି। ମାତ୍ର କିଛି ଦିନ ପରେ ଭାରତର ନୂତନ ବଜେଟ ପ୍ରକାଶ ପାଇବ। ସଂସଦର ବଜେଟ ଅଧିବେଶନ ଏହି ସପ୍ତାହରୁ ଆରମ୍ଭ ହେଉଛି। ଏହି ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ସପ୍ତାହ ଫେବୃଆରୀ 1ରେ ନୂତନ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି। ବଜେଟର ଏହି ଆଲୋଚନାରେ ଅନେକ ଥର ଏହି ପ୍ରଶ୍ନ ଆପଣଙ୍କ ମନରେ ଆସିଥାଇପାରେ ଯେ ଏହାର ଅର୍ଥ କ'ଣ ଏବଂ ଏହି ଶବ୍ଦ କେଉଁଠୁ ଆସିଲା। ବଜେଟ ହେଉଛି ଏକ ଇଂରାଜୀ ଶବ୍ଦ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଇଂରାଜୀ ଶବ୍ଦ ପରି ଏହା ମଧ୍ୟ ଅନ୍ୟ ଭାଷାରୁ ଆସିଛି। ଫରାସୀ ଶବ୍ଦ ବୁଗେଟରୁ ବଜେଟ ଉତ୍ପନ୍ନ ହୋଇଛି। ବୁଗେଟ ବୁଗେରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ଚମଡ଼ା ବ୍ରିଫକେସ୍। ଭାରତର ବଜେଟର ଢଙ୍ଗ ଯଦିଓ ବର୍ତ୍ତମାନ ବଦଳିଥାଇପାରେ, କିନ୍ତୁ ଅନେକ ବର୍ଷ ପର୍ଯ୍ୟନ୍ତ ଭାରତୀୟ ବଜେଟ ଚମଡ଼ା ବ୍ରିଫକେସ୍ ସହିତ ଜଡ଼ିତ ଥିଲା। ଯେତେବେଳେ ଅର୍ଥମନ୍ତ୍ରୀ ହେବା ପରେ ନିର୍ମଳା ସୀତାରମଣ 2019ରେ ତାଙ୍କର ପ୍ରଥମ ବଜେଟ ଉପସ୍ଥାପନା କରିଥିଲେ, ସେ ପାରମ୍ପରିକ ଲାଲ ବ୍ରିଫକେସ୍ ପରିବର୍ତ୍ତେ ଏକ ଲାଲ ପୁସ୍ତିକାରେ ବଜେଟ ଉପସ୍ଥାପନା କରିଥିଲେ। ଭାରତୀୟ ବଜେଟର ଇତିହାସ 150 ବର୍ଷରୁ ଅଧିକ ପୁରୁଣା। 1857ର ବିପ୍ଳବ ପରେ ଯେତେବେଳେ ବ୍ରିଟିଶ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଭାରତର ପ୍ରଶାସନକୁ ଗ୍ରହଣ କଲେ, 1860 ମସିହାରେ ଭାରତର ପ୍ରଥମ ବଜେଟ ଆସିଲା। ସ୍ୱାଧୀନ ଭାରତରେ ପ୍ରଥମ ବଜେଟ 26 ନଭେମ୍ବର 1947ରେ ଆସିଥିଲା। ଏହି ବଜେଟରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ବଜେଟ ମଧ୍ୟ କାଗଜବିହୀନ ଏବଂ ଡିଜିଟାଲ ହୋଇଯାଇଛି। ତଥାପି ଗୋଟିଏ ଜିନିଷ ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନ ହୋଇନାହିଁ, ତାହା ହେଉଛି ବଜେଟର ଅର୍ଥ। ବଜେଟର ଅର୍ଥ ହେଉଛି ସରକାରଙ୍କ ରୋଜଗାର ଏବଂ ଖର୍ଚ୍ଚର ହିସାବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।